ଅନୁରାଗ ସାହିତ୍ୟ ସଂଗୋଷ୍ଠୀ ପକ୍ଷରୁ ସାହିତ୍ୟ ଆସର ଓ କବିତା ପାଠୋତ୍ସବ ୟୁଥ୍ ହଷ୍ଟେଲ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଅତିଥିମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଧୂପ, ଦୀପ, ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭା କାର୍ଯ୍ୟର ଶୁଭ ଉଦ୍ଘାଟନ କରିଥିଲେ। ବେଦମନ୍ତ୍ର ଉଚ୍ଚାରଣ କରିଥିଲେ ଭାରତୀ ଭୂଷଣ ଦାସ। ପ୍ରାକ୍ତନ ଜିଲ୍ଲା ଶିକ୍ଷା ମଣ୍ଡଳାଧୀଶ, କବି, ସୁସାହିତ୍ୟିକ, ଅନୁରାଗ ସାହିତ୍ୟ ସଂଗୋଷ୍ଠୀର ସଭାପତି ବିଜୟଲକ୍ଷ୍ମୀ ଦାସଙ୍କ ସଭାପତିତ୍ୱରେ ସାହିତ୍ୟ ଆସର ଅନୁଷ୍ଠିତ ହୋଇଥିଲା। ଅନୁରାଗ ସାହିତ୍ୟ ସଂଗୋଷ୍ଠୀର କାର୍ଯ୍ୟକାରୀ ସଭାପତି, ଶିକ୍ଷାବିତ୍, ସୁସଂଯୋଜକ, କବି ଶିବସୁନ୍ଦର ମିଶ୍ର ଅତିଥି ପରିଚୟ ଓ ସଭାକାର୍ଯ୍ୟ ସଂଯୋଜନା କରିଥିଲେ। ବିଶିଷ୍ଟ ଜ୍ୟୋତିର୍ବିଦ ଅନାମଚନ୍ଦ୍ର ସାହୁ ସମ୍ପାଦକୀୟ ମନ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ରୂପେ ପୂର୍ଣ୍ଣଦାସ ଫାଉଣ୍ଡେସନର ଅଧ୍ୟକ୍ଷ, ଅଧିବକ୍ତା, ବରିଷ୍ଠ ଗବେଷକ, ସୁସାହିତ୍ୟିକ ପୂର୍ଣ୍ଣଚନ୍ଦ୍ର ଦାସ, ସମ୍ମାନିତ ଅତିଥି ରୂପେ କବି, ସାହିତ୍ୟିକା, କଣ୍ଠଶିଳ୍ପୀ ମଞ୍ଜୁଶ୍ରୀ ମିଶ୍ର ଏବଂ ପ୍ରାଚୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦିଲୀପ ସେନାପତି ଯୋଗଦାନ କରିଥିଲେ। ଅତିଥିଗଣ ତାଙ୍କ ବକ୍ତବ୍ୟରେ ଆଧ୍ୟାତ୍ମିକ ଚିନ୍ତନ ଏବଂ ଧାର୍ମିକ ଆଚରଣର ଶ୍ରେଷ୍ଠ କ୍ଷେତ୍ର ଶ୍ରୀକ୍ଷେତ୍ରର ରୀତିନୀତି ଅନନ୍ୟ ଅଟେ ବୋଲି କହିବା ସହ ମହାନ ଧାର୍ମିକ ମାସ କାର୍ତ୍ତିକର ଶୀତଳ ସ୍ପର୍ଶରେ ବୟସାଧିକ ବୃଦ୍ଧ ବୃଦ୍ଧାଙ୍କ ଶ୍ରୀକ୍ଷେତ୍ର ରହଣି ସମଗ୍ର ଭାରତ ବର୍ଷରେ ଅନନ୍ୟ। ଯେଉଁ କ୍ଷେତ୍ରରେ ପଞ୍ଚ ସମ୍ପ୍ରଦାୟର ଉପାସକଗଣଙ୍କ ଉପସ୍ଥିତି ହିନ୍ଦୁ ଧର୍ମ ଦର୍ଶନରେ ଅନନ୍ୟ ଏକାତ୍ମ ପରମ୍ପରା ସୃଷ୍ଟି କରିଥିବା ବେଳେ ସାହିତ୍ୟ ହିଁ ଜୀବନ, ଜୀବନ ହିଁ ସାହିତ୍ୟ, ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ସଂଯୋଜକ ଶିବସୁନ୍ଦର ମିଶ୍ରଙ୍କ ସଂଯୋଜନାରେ ଶ୍ରୀକ୍ଷେତ୍ରର ବହୁ କବି କବୟିତ୍ରୀ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ସର୍ବଶ୍ରୀ ଭାରତୀ ଭୂଷଣ ଦାସ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତା ଶିକ୍ଷୟିତ୍ରୀ କୃଷ୍ଣା ମହାପାତ୍ର, କବି ଉମାକାନ୍ତ ମହାପାତ୍ର, ସୁକାନ୍ତ ମହାପାତ୍ର, କରୁଣାକର ଭୋଳ, ସାରଙ୍ଗଧର ଷଡ଼ଙ୍ଗୀ, ବିଶ୍ୱମ୍ବର ସାହୁ, ଉପେନ୍ଦ୍ରନାଥ ସାହୁ, ପୌର୍ଣ୍ଣମାସୀ ଦେବୀ, ମନୋରମା ଆଚାର୍ଯ୍ୟ, ଅଶୋକ କୁମାର ମିଶ୍ର, ରାମଚନ୍ଦ୍ର ସାହୁ, ପ୍ରମିଲ କୁମାର ନନ୍ଦ, ଡକ୍ଟର ରାନୁ ମିଶ୍ର, ଚିନ୍ମୟୀ ଗଜେନ୍ଦ୍ର, କାଶୀନାଥ ଖୁଣ୍ଟିଆ, ଅମୃତା ଦାସ, ଫୁଲରାଣୀ ପାଳ, ରୋଜାଲିନ ପଣ୍ଡା, କମଳିନୀ ପାଣିଗ୍ରାହୀ, କବି ମିନତୀ ମିଶ୍ର, ଡକ୍ଟର ସସ୍ମିତା ଷଡ଼ଙ୍ଗୀ, ସଞ୍ଜୟ ପ୍ରଧାନ, ଅଧ୍ୟାପକ ଅଶୋକ ମିଶ୍ର, ସୁରେଶ କୁମାର ପଟ୍ଟନାୟକ, ଆଶାଲତା ପ୍ରଧାନ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ସୁଶ୍ରୀ କୃଷ୍ଣା ମହାପାତ୍ର, ଅଧ୍ୟାପକ ସହଦେବ ସାହୁ ସହଯୋଗ ପ୍ରଦାନ କରିଥିଲେ। ଶେଷରେ କବି ମଞ୍ଜୁଶ୍ରୀ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର, ମୁଁ ଶିବସୁନ୍ଦର ମିଶ୍ର, ଜଣେ ସାହିତ୍ୟିକ, ଜଣେ ଶିକ୍ଷାବିତ୍, ଜଣେ ପ୍ରୁଫ୍ ରିଡ଼ର, ଜଣେ ସମ୍ପାଦକ, ଜଣେ ସଂଯୋଜକ। ଅନୁରାଗ ସାହିତ୍ୟ ସଂଗୋଷ୍ଠୀ ପୁରୀର ଏକ ଅଗ୍ରଣୀ ଅନୁଷ୍ଠାନ। ଅନୁରାଗ ସାହିତ୍ୟ ସଂଗୋଷ୍ଠୀ ସହୃଦୟତାରେ ଏବଂ ସହନଶୀଳତାରେ ବିଶ୍ୱାସ କରେ। ପରସ୍ପର ପ୍ରତି ଶ୍ରଦ୍ଧା, ସ୍ନେହ, ସଦିଚ୍ଛା, ଶୁଭେଚ୍ଛା ରଖିବାରେ ଅନୁରାଗ ବିଶ୍ୱାସ କରେ। ତେଣୁ ଏହାର ନାମ ଅନୁରାଗ। ଏହି ଅନୁରାଗ ସାହିତ୍ୟ ସଂଗୋଷ୍ଠୀ ଅନେକ ସବୁ ଛୋଟ ଛୋଟ କବି, ଯେଉଁମାନେ ସବୁ ଅଳ୍ପ ବୟସ୍କ କବି, ତାଙ୍କୁ ସୁଯୋଗ ଦିଏ। ନବୀନ ଏବଂ ପ୍ରାଚୀନ କବିମାନଙ୍କୁ ସେ ସୁଯୋଗ ଦେଇଥାଏ। ସମାଜର ଅଶିକ୍ଷା, କୁସଂସ୍କାର, ଦୁଃଖ, ଦୈନ୍ୟ, ଦାରିଦ୍ର୍ୟ, ଦୁସ୍ଥିତି, ଦୁଶ୍ଚିନ୍ତା, ଦୁର୍ଭାବନା ଦୂର କରିବା ପାଇଁ ସେ ପ୍ରୟାସ କରିଥାଏ ନିଜର ସଂରଚନା ମାଧ୍ୟମରେ, ନିଜର କବିତା ମାଧ୍ୟମରେ, ନିଜର ପ୍ରବଚନ ମାଧ୍ୟମରେ, ନିଜର ଭାଷଣ ମାଧ୍ୟମରେ ଏବଂ ନିଜର ଉପସ୍ଥାପନା ମାଧ୍ୟମରେ। ଅନୁରାଗ ସାହିତ୍ୟ ସଂଗୋଷ୍ଠୀର ଆସନ୍ତା କବିତା ଆସର ପୁସ୍ତକ ମେଳାରେ ହେବ ଏବଂ ଏଇ ବର୍ଷ ଆମେ ପ୍ରୟାସ କରୁଛୁ ଯେ ଆମର ସମ୍ବର୍ଦ୍ଧନା ସଭା ଆମେ କରିବୁ, ବାର୍ଷିକ ଉତ୍ସବ କରିବୁ ଆସନ୍ତା ଫେବୃଆରୀରେ। ଏବଂ ଯେଉଁମାନଙ୍କର ସେବା ପ୍ରତି ଅବଦାନ ଅଛି, ସମାଜ ପ୍ରତି ଅବଦାନ ଅଛି, ଯେଉଁମାନେ ସବୁ ଆମ ଗହଣରୁ ବିଦାୟ ନେଇଛନ୍ତି, ସେଇ ସ୍ୱର୍ଗତ ଲୋକମାନଙ୍କୁ, ସେଇ ଦିବଙ୍ଗତ ଲୋକମାନଙ୍କୁ ଆମେ ସମ୍ବର୍ଦ୍ଧନା କରିବା ପାଇଁ ଅନୁରାଗ ସାହିତ୍ୟ ସଂଗୋଷ୍ଠୀ ବିଶ୍ୱାସ କରିଛି ଏବଂ ସେହି ହିସାବରେ ସେ କାମ।